ସରପଞ୍ଚ ଏବଂ ବଣିକ ସଂଘ ସହଯୋଗରେ ଅମ୍ବାଦଳାରେ ସପ୍ତାହନ୍ତ ଦୁଇଦିନିଆ ସଟଡାଉନ। ଅମ୍ବାଦଳା ପଞ୍ଚାୟତରେ ଜାରି ହେଲା ଦୁଇଦିନିଆ ସଟଡାଉନ। ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଏବଂ ବଣିକ ସଂଘ ନିଷ୍ପତ୍ତିରେ ଜାରି ହେଲା ଦୁଇଦିନିଆ ସଟଡାଉନ। ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଜିଠାରୁ ଜିଲ୍ଲାର ସହରାଞ୍ଚଳରେ ଦୁଇଦିନିଆ ସଟଡାଉନ ଆରମ୍ଭ କରିଥିବା ବେଳେ କଳାହାଣ୍ଡି ସୀମାନ୍ତରେ ଥିବା ଅମ୍ବାଦଳା ପଞ୍ଚାୟତରେ ଆଜି ଏବଂ ଆସନ୍ତାକାଲି, ଅର୍ଥାତ୍ ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ସଟଡାଉନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ବଣିକ ସଂଘ। ଜିଲ୍ଲା ପ୍ରଶାସନ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟଡାଉନ ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ ରାୟଗଡ଼ା ଜିଲ୍ଲା ଅମ୍ବାଦଳାକୁ ଲାଗିକି ରହିଥିବା କଳାହାଣ୍ଡି, କନ୍ଧମାଳ ସୀମାନ୍ତରୁ ଆସୁଥିବା ଲୋକମାନଙ୍କୁ ଦୃଷ୍ଟିରେ ରଖି ସ୍ଥାନୀୟ ସରପଞ୍ଚ ତ୍ରିପତି ମିର୍ଦ୍ଧାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପ୍ରଶାସନ ଏବଂ ବଣିକ ସଂଘ ମିଳିତ ଉଦ୍ୟମରେ ଦୁଇଦିନିଆ ସଟଡାଉନ ଘୋଷଣା କରାଯାଇଛି। କଳାହାଣ୍ଡିରୁ ଅମ୍ବାଦଳାକୁ ପ୍ରବେଶ ପଥରେ ନାକା ଲଗାଇ ଯାଞ୍ଚ କରୁଛି ଅମ୍ବାଦଳା ପୋଲିସ। ଅତି ଆବଶ୍ୟକ ଏବଂ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀମାନେ ନିଜର ପରିଚୟ ପତ୍ର ଦେଖାଇ ଯିବା ଆସିବା କରୁଥିବା ବେଳେ ଅତ୍ୟାବଶ୍ୟକ ନଥିଲେ ଜନସାଧାରଣ ଘରୁ ବାହାରକୁ ବାହାରିବା ପାଇଁ ବାରଣ କରିଛି ସ୍ଥାନୀୟ ପ୍ରଶାସନ। ହେଲେ ବିନା କାରଣ ନଥାଇ ଯେଉଁ ଅମାନିଆମାନେ ବାହାରେ ବୁଲୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ଓ ତାଙ୍କୁ ଫାଇନ୍ ମଧ୍ୟ ଆଦାୟ କରୁଛି। ହେଲେ ବିନା କାରଣ ନଥାଇ ଯେଉଁ ଅମାନିଆମାନେ ବାହାରେ ବୁଲୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ଓ ତାହା ସାଙ୍ଗକୁ ଫାଇନ୍ ମଧ୍ୟ ଆଦାୟ କରୁଥିବା ଅମ୍ବାଦଳା ଥାନା ଅଧିକାରୀ ନୀଳାମ୍ବର ଜାନି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ଜିଲ୍ଲାବାସୀଙ୍କୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର କହିଛନ୍ତି। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି। ତେବେ କଳାହାଣ୍ଡି ଜିଲ୍ଲାକୁ ଲାଗି ରହିଥିବା ଅମ୍ବାଦଳା ଅଞ୍ଚଳର ଲୋକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ସମର୍ଥନ କରିଛନ୍ତି।